ଆରେ, କବାଟଟା ପାଇଁ କାଇଁ ବନ୍ଦ କରିଦଉଛ? ହଁ।
ଝିଅ ଶୋଇପଡ଼ିଛି କି?
ହଁ।
ଏ ଦେଖିଲ, ତା ପାଇଁ କଣ ନେଇକି ଆସିଛି।
କଣ ଆଣିଛ?
ଗୋଟେ ନୂଆ ଶାଢ଼ୀ ଆଣିଛି, 2 ପ୍ୟାକେଟ୍ ବେଲୁନ ଆଣିଛି, ଗୋଟେ ଟେଡି ବିୟର ଆଣିଛି। ଶଳା ଶଳା ଖାଲି ବଡ଼ ଲୋକ ପିଲାମାନେ ଜନ୍ମଦିନରେ ନୂଆ ଡ୍ରେସ୍ ପିନ୍ଧି ବେଲୁନ ଫୁକି ଜାଣିଛନ୍ତି, ଆଉ ମୋ ଝିଅ ଜାଣିନି। ଏ ସୁମିତ୍ରା, ଗୋଟେ କାମ କର, ଏ ଆଟାଚଟାକୁ ନେଇଯାଅ, ଖଟ ତଳେ ସେ ଯେଉଁ ପୁରୁଣା ଟ୍ରଙ୍କ ଅଛି ତାରି ଭିତରେ ସାବଧାନ ସହିତ ରଖିଦେବ।
ହଁ।
ନେଇଯାଅ।
ଆଧିରେ କଣ ଅଛି?
20 ଲକ୍ଷ ଟଙ୍କା।
20 ଲକ୍ଷ ଟଙ୍କା, ନୂଆ ଶାଢ଼ୀ, 2 ପ୍ୟାକେଟ ବେଲୁନ, ଟେଡି ବିୟର, ଏସବୁ ତମେ କୋଉଠୁ ଆଣିଲ?
ଅହ, ସେଥିରୁ ତମକୁ କଣ ମିଳିବ? ପତର ଗୋଟେ ଲୋକ ଏ ତୋଟା ମୂଲ୍ୟ କରୁଛ କାହିଁକି?
କାହିଁକି ନା ମୁଁ ତମ ସ୍ତ୍ରୀ, ଅର୍ଦ୍ଧାଙ୍ଗିନୀ। ତମ ଦୁଃଖ ସୁଖ ଭଲ ମନ୍ଦ ସବୁଥିରେ ଅଧା ଭାଗ ମୋର। ସେଦିନ ବାପା ମାଙ୍କ ଅବାଧ୍ୟ ହେଇ ତମ ହାତ ଧରି ଘରୁ ଗୋଡ଼ କାଢି ଚାଲି ଆସିଥିଲି କେବଳ ତମ ଆଦର୍ଶ ଆଉ ଟ୍ୟାଲେଣ୍ଟ ପାଇଁ। ଆମର ଏତେ ଅଭାବ ଭିତରେ ମୁଁ ସମସ୍ତଙ୍କୁ କୁହେ, ମୋ ସ୍ୱାମୀ ସିନା ଧନରେ ଗରିବ, ହେଲେ ସ୍ୱାଭିମାନରେ ସେ ବହୁତ ବଡ଼ ଧନୀ। ହେଲେ ଆଜି ମୋର ସନ୍ଦେହ ହେଉଛି, କୁହ, ଏସବୁ ତମେ କୋଉଠୁ ଆଣିଲ? 20 ଲକ୍ଷ ଟଙ୍କା, ନୂଆ ଶାଢ଼ୀ, 2 ପ୍ୟାକେଟ ବେଲୁନ, ଟେଡି ବିୟର, ଏସବୁ ତମେ କୋଉଠୁ ଆଣିଲ?
ନାଇଁ, ମାନେ ସେ କଥା ଆରେ ସେ ହଉଛି କଣ କି ଇଏ ମାନେ
କଣ ମାନେ ମାନେ ହଉଛ? କୁହ, ଏସବୁ ତମେ କୋଉଠୁ ଆଣିଲ?
ମୋ କଥା ଶୁଣ।
ଚୋରି କରିଛ ନା ମଣିଷ ମାରିଛ?
ନାଇଁ ନାଇଁ, ମୁଁ ତମକୁ କଣ କହୁଛି ଟିକେ ଦେଖ।
କଣ ନାଇଁ ମାନେ ମାନେ ହଉଛ?
ଟିକେ ଦେଖ।
କୁହ, ଏସବୁ କୋଉଠୁ ଆଣିଲ? ତମକୁ ଆମ ଝିଅର ନିୟମ।
ମୁଁ ମଣିଷ ମାରିଛି। ଟଙ୍କା ଗର୍ବରେ ଅନ୍ଧ ହୋଇ ମଣିଷକୁ ମଣିଷ ଭଳି ଦେଖୁନଥିବା, ଆମ ଭଳି ଗରିବମାନଙ୍କୁ ପୋକ ମାଛି ଭଳି ଦେଖୁଥିବା ଗୋଟେ ଅମଣିଷଟାକୁ ମୁଁ ମାରି ଦେଇଛି।
ସୂର୍ଯ୍ୟ, ସାମାନ୍ୟ କେଇଟା ଟଙ୍କା ପାଇଁ ତମେ ମଣିଷ ମାରିପାରିଲ? ଆରେ, ତମେ ସେଇ ବଂଶର ପୁଅ ନା, ଯାହାର ଜେଜେବାପା ଦେଶକୁ ସ୍ୱାଧୀନ କରିବାକୁ ଯାଇ ଇଂରେଜ ମାନଙ୍କ ବନ୍ଧୁକ ସାମ୍ନାରେ ଛାତି ପତେଇ ଦେଇଥିଲେ? ତମେ ସେଇ ବଂଶର ପୁଅ ନା, ଯାହାର ବାପା ଗରିବ ପ୍ରଜାମାନଙ୍କ ମୁହଁରେ ଦାନା ଦେବାକୁ ଯାଇ ନିଜ ଜମିଦାରକୁ ନିଲାମ କରିଦେଇଥିଲେ? ତମେ ସେଇ ବଂଶର ଉତ୍ତରଦାୟୀ ହେଇ ଏତେ ତଳକୁ ଖସିଗଲ କେମିତି?
ସେଗୁଡ଼ା ସବୁ ପୁରୁଣା କଥା। କର୍ପୂର ଉଡ଼ି ଯାଇଛି, ହେଲେ ମିଛ ଆଦର୍ଶର କନା ଖଣ୍ଡକ ଜାବୁଡ଼ି ଧରି ମୁଁ ପାଇଛି କ'ଣ? ତମ ପ୍ରାୟ ଇଂଲିଶ ଲିଟରେଚର ଷ୍ଟୁଡେଣ୍ଟ, ଜନ୍ ମିଲ୍ଟନଙ୍କର ସେ ପାରାଡାଇଜ୍ ଲଷ୍ଟ କଥା ପଢ଼ିଥିବ। ଶୈତାନର ସେ ବିଖ୍ୟାତ ଉକ୍ତି, "It is better to live in hell than to serve in heaven." ସ୍ୱର୍ଗର କ୍ରୀତଦାସ ହେବା ଅପେକ୍ଷା ନର୍କର ରାଜା ହେବାଟା ବହୁତ ଭଲ।
ସୂର୍ଯ୍ୟ!
ଆଉ ସେଇ କଥାଟାକୁ ମୁଁ ବେଦର ଗାର ବୋଲି ମାନି ନେଇଛି।
ସୂର୍ଯ୍ୟ, ତା ବୋଲି ନିଜ ଆଦର୍ଶକୁ ଜଳାଞ୍ଜଳି ଦେଇ?
ଆଦର୍ଶ? ସେ ମିଛ ଆଦର୍ଶକୁ ଜାବୁଡ଼ି ଧରି ମୁଁ ପାଇଛି କ'ଣ? ଗୋଟେ ଗରିବ ଟ୍ୟାକ୍ସି ଡ୍ରାଇଭର ନିତି ବଡ଼ ଲୋକ ପିଲାମାନେ ସ୍କୁଲ କଲେଜ ଛାଡ଼ିବା ପାଇଁ ଯାଏ। ସେମାନଙ୍କ ପିଲାମାନେ ନିତି ଭଳି ଭଳି ଡ୍ରେସ୍ ପିନ୍ଧି ଆସନ୍ତି, ଆଇସ୍କ୍ରିମ୍ ଚକୋଲେଟ୍ କେତେ କ'ଣ ଖାଆନ୍ତି। ହେଲେ ମୋ ଝିଅଟା ମୁଠାଏ ପଖାଳ ଭାତ ଫାଳେ ପିଆଜରେ ଭୋକ ମେଣ୍ଟଉଛି। ସେତେବେଳେ ବାପ ହେଇ କ'ଣ ମୋତେ କଷ୍ଟ ହଉନି? ମୋ ପିତୃତ୍ୱଟା କ'ଣ ଘୁମୁରି ଘୁମୁରି କାନ୍ଦି ଉଠୁନି?
ସୂର୍ଯ୍ୟ!
ଏ ସୁମିତ୍ରା, ତମେ ଜାଣିଛ ଏ ଦୁନିଆରେ ସବୁଠାରୁ ବଡ଼ ପାପ କ'ଣ? ଗରିବ ହେଇ ଜନ୍ମ ହବା। ଯୋଉ ଲୋକଟାର ଅପରାଧକୁ ମୁଣ୍ଡରେ ମୁଣ୍ଡେଇ ମୋତେ ବର୍ଷେ ଜେଲ୍ ହେଇଗଲା, ଆଜି ତା ପାଇଁ ଜମି କିଣାଟା ଏତେ ବଡ଼ ହେଇଗଲା, ଅଥଚ ମୋ ଝିଅର ଜୀବନଟା ପାଇଁ ବଡ଼ ହେଲାନି। ଟଙ୍କା 2 ଲକ୍ଷ ପାଇଁ ମୁଁ ତା ପାଖରେ କାକୁତି ମିନତି ହେଲି, ହେଲେ ସେ ମୋତେ ଛୋଟ ଲୋକ ଭଳି ବ୍ୟବହାର କଲା। ମୋ ମୁଣ୍ଡକୁ ପିତ୍ତ ଉଠିଗଲା। ଚଳନ୍ତା ଟ୍ରେନ୍ ସାମ୍ନାକୁ ମୁଁ ତାକୁ ଠେଲି। କେହି ଦେଖିନାହାନ୍ତି, କେହି ଜାଣିନାହାନ୍ତି।
ସୂର୍ଯ୍ୟ, ତମେ ମତେ ଟିକେ ଆଗରୁ ମିଲ୍ଟନଙ୍କ ପାରାଡାଇଜ୍ ଲଷ୍ଟ ଶୁଣଉଥିଲ ନା? ମୁଁ କିନ୍ତୁ ତମକୁ ଏବେ ଓଡ଼ିଆ ବର୍ଣ୍ଣବୋଧ ଶୁଣଉଛି। ଯାହା ମୁଁ ଦେଖଇ, ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମେଶ୍ୱର ଦେଖୁଛନ୍ତି ପ୍ରତିକ୍ଷଣେ। ଆଉ ତମେ କହୁଛ କଣ କେହି ଦେଖିନାହାନ୍ତି, କେହି ଜାଣିନାହାନ୍ତି?
ଛାଡ଼ ସେସବୁ କଥା। ତମେ ଦେଖିବ ସୁମିତ୍ରା, ଏ 20 ଲକ୍ଷ ଟଙ୍କା ଆମ ଭାଗ୍ୟକୁ କେମିତି ବଦଳେଇ ଦବ।
ଅନ୍ୟର ଭାଗ୍ୟରେ ଭାଗ ବସେଇଲେ ନିଜ ଭାଗ୍ୟଟା ଭଗାରୀ ସାଜେ।
ସୁମିତ୍ରା!
ଅନ୍ୟର ତଣ୍ଟି ଚିପି କେହି କେବେ ବଡ ଲୋକ ହେଇପାରେ ନା। ନିଜ ମେହନତର ଶାଗ ପଖାଳ ଯୋଉ ଶାନ୍ତି ଅଛି, ଅନ୍ୟର ତଣ୍ଟି ଚିପି ବଡ ଲୋକର ମାଂସ ପଲଉରେ ସେ ଶାନ୍ତି ନଥାଏ।
ତମେ ଟିକେ
ଲେଖା।
ନିଦ ଭାଙ୍ଗିଗଲା କିରେ ମା? ଏଇ ଦେଖିଲୁ, ମୁଁ ତୋ ପାଇଁ କ'ଣ ନେଇକି ଆସିଛି। ତୋ ପାଇଁ ଗୋଟେ ନୂଆ ଶାଢ଼ୀ ଆଣିଛି ରେ ମା। ଆଉ ଏ ଶାଢ଼ୀଟାକୁ ତ ପିନ୍ଧିଲେ ମୋ ଝିଅ ପୁରା ନାଲି ଟୁକୁ ଟୁକୁ ସାଧବ ଭଳି ଦିଶିବ। ଆଉ ତୋର ଟେଡି ବିୟର ପସନ୍ଦ ନା? ଏ ଦେଖିଲୁ, ମୁଁ ତୋ ପାଇଁ ଗୋଟେ ସୁନ୍ଦର ଟେଡି ବିୟର ନେଇ ଆସିଛି।
ଟେଡି ବିୟର ମୋ ପାଇଁ ଆଣିଛ? କି ସୁନ୍ଦର ହେଇଛି!
ଖବରଦାର ଲେଖା, ଏସବୁ ତୁ ଛୁଇଁ ପାରିବୁନି, ଛୁଇଁ ପାରିବୁନି ଏସବୁ।
କଣ କହିଲୁ? ଏସବୁକୁ ମୁଁ ଛୁଇଁ ପାରିବିନି? ମୋ ବାପା ମୋ ପାଇଁ ଶାଢ଼ୀ, ଟେଡି ବିୟର ଆଣିଛନ୍ତି।
ଅଥଚ ତୁ କହୁଛୁ ଏସବୁକୁ ମୁଁ ଛୁଇଁ ପାରିବିନି। ନା, ମୋ ବାପା ଆଣିଛନ୍ତି ମାନେ ମୁଁ ତାକୁ ନିଶ୍ଚୟ ନେବି। ଦେ ମତେ, ଦେ ମତେ।
ଦେଖ,
ଓହୋ,
ଖାଇବ ପିନ୍ଧିବ ବୋଲି ଏକା ମରି ଯାଉଛି।
ଏଇ ଦେଖ।
ଦେ ମତେ। ଏଗୁଡ଼ା ଛୁଇଁଲେ ଆମକୁ ପାପ ଲାଗିବ, ନର୍କବାସ କରିବାକୁ ପଡିବ। ନେଇଯାଅ, ନେଇଯାଅ ତମ ଜିନିଷ। ଗୋଟେ ଖୁନି ଆସାମୀର ଜିନିଷକୁ ମୋ ଝିଅକୁ ଛୁଇଁବାକୁ ଦେବିନି। ମୋ ଝିଅକୁ ଖାଇବାକୁ ପିନ୍ଧିବାକୁ ଦେଇ ନ ପାରିଲେ ନଈକି ପୋଖରୀକି ଠେଲିଦେବି, ନହେଲେ ବିଷ ଦେଇଦେବି। ଗୋଟେ ଖୁନି ଆସାମୀର ଜିନିଷକୁ ମୋ ଝିଅକୁ ଛୁଇଁବାକୁ ଦେବିନି। ନେଇଯାଅ, ନେଇଯାଅ ତମ ଜିନିଷ।
ଖୁନି ଆସାମୀ ତମାନେ ମୋ ବାପା।
ଏ ସୁମିତ୍ରା, ଆରେ ପିଲାଟା ଆଗରେ କଣ ସବୁ ଆଡୁ ସିଆଡୁ କହିଯାଉଛ?
ଥରେ କାହିଁକି, ହଜାର ଥର କହିବି, ମୋ ସ୍ୱାମୀ ଗୋଟେ ଅମଣିଷ, ମୋ ସ୍ୱାମୀ ଗୋଟେ ଖୁନି। ଖାଲି ପିଲାଟା ଆଗରେ କାହିଁକି, ସାହି ପଡ଼ିଶା ସମସ୍ତଙ୍କ ଆଗରେ ବୁଲି ବୁଲି କହିବି, ମୋ ସ୍ୱାମୀ ଗୋଟେ ଖୁନି, ମୋ ସ୍ୱାମୀ ଗୋଟେ କୁଳ କଳଙ୍କ।
ପାଟି ବନ୍ଦ କରିବୁ ନା ନିଜ ହାତରେ ପାଟିଟାକୁ ବନ୍ଦ କରିଦେବି? ଆଳି ମାଇକିନିଆ, ବେଶୀ ଲଫଡ଼ା ଦେଖାଉଛୁ, ମାରିଦେବି, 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 ମାରି।
ଓ, ମାରିଦିଅ, ମାରିଦିଅ ମତେ। ଏମିତି ଗୋଟେ ଖୁନି ଆସାମୀର ସ୍ତ୍ରୀ ହେଇ ବଞ୍ଚି ରହିବା ଅପେକ୍ଷା ସବୁଦିନ ପାଇଁ ମରିଯିବା ବହୁତ ଭଲ। ମାରିଦିଅ ମତେ, ମାରିଦିଅ, ମାରିଦିଅ।
ବାପା, ତମେ କଣ ସତରେ ମଣିଷ ମାରିଛ? କୁହ ବାପା, ତମେ କଣ ସତରେ ମଣିଷ ମାରିଛ?
କୁହ, ଝିଅ ପରା କଣ ପଚାରୁଛି, ଏମିତି ଚୁପଚାପ ଛିଡା ହେଲ କାହିଁକି? କଣ ଏତେ ବେଳକୁ ମର୍ଦ ପୁଣିଆ କଣ ଉଭେଇଗଲା? ଏ ଲେଖା, ଚାଲ ଆମେ ଏବେ ଘର ଛାଡି ଚାଲିଯିବା, ଆଉ ଗଲାବେଳେ ଥାନାରେ ସବୁ ସତ କଥା କହିଦେଇଯିବା। ଚାଲ।
ସୁମିତ୍ରା, ଆରେ ତମେ
ବାପା, ତମେ ପରା ଆଦର୍ଶବାଦୀ ମଣିଷଟିଏ, ତମ ପାଖରେ ପରା ତମ ସ୍ୱାଭିମାନ ବଡ। ଆଜି କଣ ସେଇ ଆଦର୍ଶ ସ୍ୱାଭିମାନକୁ ଜଳାଞ୍ଜଳି ଦେଇ ତମେ ମଣିଷ ମାରିଛ ବାପା? କୁହ ବାପା, ତମେ କଣ ସତରେ ମଣିଷ ମାରିଛ? କୁହ ବାପା, ତମକୁ ତମ ଝିଅ ନିଆମ।
ହଁ, ମୁଁ ମଣିଷ ମାରିଛି। ଆରେ ଯାହା କରିଛି କେବଳ ତମରି ମାନଙ୍କ ପାଇଁ କରିଛି। ତମମାନେ କେମିତି ଭଲରେ ରହିବ, ଖୁସିରେ ରହିବ, ସେଇଥିପାଇଁ ତମେ ଏତେ ବଡ଼ କାମ କରିଛି।
ହଁ ପା,
ବାପା, ଦିନେ ଦସ୍ୟୁ ରତ୍ନାକରକୁ ନାରଦ ପଚାରିଲେ, ହେ ରତ୍ନାକର, ତୁ ଏତେ ସବୁ ପାପ କାହା ପାଇଁ କରୁଛୁ? ତୋ ପାପର ଭାଗ କିଏ ନବ? ଯା ପଚାରିଆ ତୋ ସ୍ତ୍ରୀ ଆଉ ପିଲାକୁ। ରତ୍ନାକର ଦୌଡ଼ି ଦୌଡ଼ି ଯାଇଥିଲେ ନିଜ ସ୍ତ୍ରୀ ପାଖକୁ, ପିଲାଙ୍କ ପାଖକୁ। ପଚାରିଥିଲେ, ତମେମାନେ ସବୁ ମୋ ପାପର ଭାଗ ନବ? ସ୍ତ୍ରୀ ପିଲା ସମସ୍ତେ ସେ ଏକା କଥା କହିଥିଲେ, ତମ ପାପ ତମ ପାଖରେ, ତମ କର୍ମର ଫଳ ତମେ ହିଁ ଭୋଗିବ। ଆଉ ସେଇଦିନୁ ଦସ୍ୟୁ ରତ୍ନାକର ମରା ମରା ଚୁପି ବାଲ୍ମୀକି ହେଇଗଲେ। ତମେ ସତରେ ଯଦି ସେମିତି କିଛି ଭୁଲ କରିଥାଅ ବାପା, ତାହେଲେ ଯାଅ ପୋଲିସ ପାଖରେ ସରେଣ୍ଡର କର, ନିଜ ପାପର ପ୍ରାୟଶ୍ଚିତ କର ବାପା, ନିଜ ପାପର ପ୍ରାୟଶ୍ଚିତ କର।
ମୁଁ କିଛି ପାପ କରିନି କି ପ୍ରାଶ୍ଚିତ କରିବିନି। ବରଂ ଆଜିଠୁ ଏ ସୂର୍ୟା ଡ୍ରାଇଭର ତା ଜୀବନର ଜୁଆ ଖେଳ ଆରମ୍ଭ କଲା। ଦାନ ପରେ ଦାନ ଗଡ଼ିବ, ଆଉ ସବୁ ଦାନରେ ସେ ଜିତିବ।
ରୁହ ବାପା, ମୁଁ ଶାଢ଼ୀ ପିନ୍ଧିବାକୁ ଭଲ ପାଏ ବୋଲି ତମେ ମୋ ପାଇଁ ନୂଆ ଶାଢ଼ୀ ଆଣିଥିଲ ନା? ନେଇଯାଅ ବାପା, ଏ ଶାଢ଼ୀ ମୋ ଦରକାର ନାହିଁ, ନେଇଯାଅ ତମେ।
ନାଇଁ ମା, ତୁ ସେମିତି କହନା। ଆରେ ମୁଁ ମାନୁଛି ମୁଁ ଭୁଲ କରିଛି, ପାପ କରିଛି ମୁଁ। ତୁ ମୋତେ ଗାଳି ଦେ, ଅଭିଶାପ ଦେ ମା, ହେଲେ ତୁ ଶାଢ଼ୀ କଣ ରଖ ମା।
ରଖିବି ବାପା, ଏ ଶାଢ଼ୀ ମୁଁ ସେଇଦିନ ରଖିବି ଯୋଉଦିନ ତମେ ତମ ଦୋଷ ସ୍ୱୀକାର କରି ପୋଲିସ ପାଖରେ ସରେଣ୍ଡର କରିବ। ଆଉ ତା ଯଦି ନ କର, ଏ ଶାଢ଼ୀ ତମେ ସେଇଦିନ ନେଇକି ଆସିବ ବାପା, ଯୋଉଦିନ ଶୁଣିବ ତମ ଝିଅଟା ମରି ଯାଇଛି। ତାରି ସବୁ ଉପରେ ଶାଢ଼ୀଟା ଗୁଡ଼େଇ ଦେଇ କହିବ, ନେଲୋ ଝିଅ, ଏଇଟା ତ ବାପାର ତୋ ଜନ୍ମଦିନର ଉପହାର। ଆଜି ତମେ ଖାଲି ତମ ସ୍ତ୍ରୀ, ତମ ଝିଅକୁ ମାରିଦେଇନ ବାପା, ତମେ ତମ ନୀତି ଆଦର୍ଶର ତଣ୍ଟି ଚିପି ହତ୍ୟା କରିଛ। ତମେ ତମ ବଂଶରେ କଳଙ୍କ ଲଗେଇ ଦେଇଛ। ଆଉ ମୋ ପାଇଁ ତମେ ପାଲଟି ଯାଇଛ ଗୋଟେ ଅଚିହ୍ନା ମଣିଷ।
ମୋ ଛାତିରେ ପାଦ ଦେଇ ଶିଖିଲୁ ତୁ ଚାଲି, ସେଇ ପାଦ ନ ଯାଉଲୁ କେବେ ବାଟ ଭୁଲି।
ଲଟେଇରୁ ଗୋଡ଼େ ସିନା କଟିଯାଏ ପରେ, ଯୋଡ଼ି ହେଇ ରହିଥିବା ଗୋଟିଏ ଡୋରିରେ।
ଫୁଲ ଫୁଟିଲେ ମଉଳି ଯିବ, ଗଛ ପତର ଝଡ଼ି ପଡ଼ିବ,